ପିଲାମାନେ, ତାପରେ ପିଲାମାନେ, ପଞ୍ଚମ ପଦର କଠିନ ଶବ୍ଦ ଗୁଡ଼ିକ, ପଞ୍ଚମ ପଦର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଅଶକତ ଦୁର୍ବଳ, ପଥ ବା କିମ୍ବା ରାସ୍ତା।
ପଞ୍ଚମ ପଦର କଠିନ ଶବ୍ଦ ଅଶକତ ଦୁର୍ବଳ, ପଥ ବାଟ ବା ରାସ୍ତା।
ପଞ୍ଚମ ପଦର ସାର କଥା ହେଲା ପିଲାମାନେ, ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇ ପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି?
ପଞ୍ଚମ ପଦର ସାର କଥା। ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି?
ତାପରେ ପିଲାମାନେ, ଷଷ୍ଠ ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଲେଖ। ଗୋପସୁତ, ତା ଅର୍ଥ ହେଲା ପିଲାମାନେ ଗୋପାଳ ବାଳକ। ଦିନକର, ତା ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଦିନକର କୁହାଯାଏ।
ଷଷ୍ଠ ପଦର କଠିନ ଶବ୍ଦ ଗୋପସୁତ ଗୋପାଳ ବାଳକ, ଦିନକର ସୂର୍ଯ୍ୟ।
ଷଷ୍ଠ ପଦର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଲ। ତାପରେ ସେଇ ଷଷ୍ଠ ପଦର ସାର କଥା ଲେଖ। ମା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପାଳ ବାଳକମାନେ ତୋତେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇ ରହିବୁ? ଆକାଶରେ ପରା ସୂର୍ଯ୍ୟ ଉଦୟ ହୋଇଗଲେଣି।
ଷଷ୍ଠ ପଦର ସାର କଥା। ମା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇଛୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି।
ତାପରେ ପିଲା, ଶେଷ ପଦ ବା ସପ୍ତମ ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ। ଚରଣ, ତା ଅର୍ଥ ପାଦ। କିଙ୍କର, ତା ଅର୍ଥ ଚାକର।
ସପ୍ତମ ପଦର କଠିନ ଶବ୍ଦ ଚରଣ ପାଦ, କିଙ୍କର ଚାକର।
ତାପରେ ପିଲାମାନେ, ଏହି ସପ୍ତମ ପଦର ତାର ସାର କଥା ହେଲା, କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର ବଂଶୀଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର, ତୁମର ଚରଣରେ ବନମାଳୀ ଚାକର ବା ଦାସ ହୋଇଛି।
ସପ୍ତମ ପଦର ସାର କଥା। କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର, ତୁମର ଚରଣରେ ବନମାଳୀ ଚାକର ବା ଦାସ ହୋଇଛି।
ତ ଏ ଥିଲା ପିଲାମାନେ ଏହି ପ୍ରଭାତ ଅବକାଶର ସାର କଥା, ଯାହାକୁ କି ଲେଖିଛନ୍ତି କବି ବନମାଳୀ ଦାସ। ମା ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର କିଛି ଅଂଶ।
ସମ୍ପୂର୍ଣ୍ଣ କବିତାର କଠିନ ଶବ୍ଦ। ନିଶି ରାତି, ବଂଶୀଧର ଶ୍ରୀକୃଷ୍ଣ, ଶୁକ ଶୁଆ, କାକ କାଉ, ପିକ କୋଇଲି, କୁକ୍କୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ। ଯଶୋବନ୍ତୀ ଯଶୋଦା, ଭାଲି ଚିନ୍ତିତ ହୋଇ, ପଖାଳି ଧୋଇଦେବି, ଝରି ନଳୀଯୁକ୍ତ ଜଳପାତ୍ର, ବାସନୀର ସୁଗନ୍ଧିତ ଜଳ, ଲବଣୀ ଲହୁଣୀ, ଅଧାମ ରାବିଡ଼ି, ଗୋଟିକା ପେଡ଼ା, ଭୁଞ୍ଜାଇବି ଖୁଆଇବି। ଗୋଗୋଷ୍ଠୀ ଗାଈ ଗୋଠରେ, ଉଛୁର ବିଳମ୍ବ, ଦଧି ଅନ୍ନ ଦହି ଭାତ, ଆହାର ଭୋଜନ, ଅଶକତ ଦୁର୍ବଳ, ପଥ ବାଟ ବା ରାସ୍ତା। ଗୋପସୁତ ଗୋପାଳ ବାଳକ, ଦିନକର ସୂର୍ଯ୍ୟ, ଚରଣ ପାଦ, କିଙ୍କର ଚାକର। ସମ୍ପୂର୍ଣ୍ଣ କବିତାର ସାର କଥା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି। ମନ୍ଦିରରେ ଶୁଆ, ବୃକ୍ଷରେ କାଉ, କୋଇଲି ତଥା କୁକୁଡ଼ାର ଡାକ ଶୁଭିଲାଣି ବୋଲି କହୁଛନ୍ତି। ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀକୁ କହୁଛନ୍ତି ଯେ ସେ ଉଠିଲେ ଗଡୁବା ପାତ୍ରରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ ଧୋଇଦେବେ। ମା ଯଶୋଦା କହୁଛନ୍ତି ଯେ ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି, କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଲି ଓ ଖଣ୍ଡ ସହିତ ସର ଖୁଆଇ ଦେବି। ମା ଯଶୋଦା କହୁଛନ୍ତି ଯେ ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ସାଙ୍ଗରେ ଦହି ଭାତ ନେଇଯିବ, ନଈ କୂଳରେ ବସି ଖାଇବ। ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି? ମା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇଛୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି। କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର। ତୁମର ଚରଣରେ ବନମାଳୀ ଚାକର ବା ଦାସ ହୋଇଛି।
ତ ଆଜି ପାଇଁ ଏତିକି ପିଲାମାନେ।
ଧନ୍ୟବାଦ।